କୁଢ କୁଢ ହୋଇ ପଡ଼ି ରହିଛି ମେଞ୍ଚା ମେଞ୍ଚା ମେଡିସିନ, ଯାହାକୁ ଦେଖିଲେ କୌଣସି ମେଡିକାଲର ଭ୍ରମ ସୃଷ୍ଟି ହେଉଥିବା ବେଳେ ଗାଁ କେନାଲ କଡ଼ରେ ପଡ଼ି ରହିଛି ପୁଳା ପୁଳା ସରକାରୀ ଔଷଧ। ପୁଣି ଗୋଟିଏ କି ଦୁଇଟି ମେଡିସିନ ପଡ଼ି ରହିନି, କୁଢ କୁଢ ସରକାରୀ ଔଷଧ ହଜାର ହଜାର ଟଙ୍କାର ପଡ଼ି ରହିଛି। ତେବେ କିଏ କାହିଁକି କ'ଣ ପାଇଁ ଏଠି ଏମିତି ଔଷଧ ଗୁଡ଼ିକୁ କେନାଲରେ ପକାଇଛି, ତାହା ଜଣାପଡ଼ିନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ 3 ନମ୍ବର ହାଇଲେବୁଲ କେନାଲରେ। କେନାଲ ବନ୍ଧ ପାର୍ବତୀ ଘାଟଠାରୁ ଆଖୁଆପଦା ମଝିରେ କୁଢ କୁଢ ସରକାରୀ ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। ସରକାରଙ୍କ ଔଷଧ ନିଗମ ପକ୍ଷରୁ ପ୍ରତ୍ୟେକ ସରକାରୀ ଡାକ୍ତରଖାନାକୁ ପ୍ରତି ମାସରେ ମେଡିସିନ ଯୋଗାଇ ଦିଆଯାଇଥାଏ। ବିଭିନ୍ନ ରୋଗ ପାଇଁ ଜନସାଧାରଣମାନେ କେଉଁଭଳି ମାଗଣାରେ ଔଷଧ ପାଇବେ, ସେଥିପାଇଁ ନିରାମୟ ଯୋଜନା ମାଧ୍ୟମରେ ସରକାର ଔଷଧ ଯୋଗାଇଥାନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ବ୍ଲକ ସ୍ତରୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗ୍ରାମାଞ୍ଚଳମାନଙ୍କରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ବିଭିନ୍ନ ଔଷଧ ଯୋଗାଇ ଦିଆଯାଇଥାଏ। କିନ୍ତୁ ଦୁଃଖର ବିଷୟ, ହଜାର ହଜାର ଟଙ୍କାର ଔଷଧ ଆଜି ହାଇଲେବୁଲ କେନାଲ ବନ୍ଧରେ ବିଭିନ୍ନ ବୁଦା ମୂଳେ ପଡ଼ିଥିବା ଦେଖିବାକୁ ମିଳିଛି, ଯେଉଁଠି ରୋଗୀମାନେ ଔଷଧ ନ ପାଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସେପରି ସ୍ଥଳରେ ଔଷଧଗୁଡ଼ିକ ଏଠି ଅଦରକାରୀ ଭାବରେ ରାସ୍ତା କଡ଼ରେ ପଡ଼ି ରହିଛି। ଔଷଧ ଖୋଳ ଉପରେ ରାଜ୍ୟ ସରକାରଙ୍କ ଲୋଗୋ ଥିବାବେଳେ ଏହା ବିକ୍ରୟ ପାଇଁ ଉପଲବ୍ଧ ନୁହେଁ ବୋଲି ଲେଖାଯାଇଛି, ଯାହାକି ଏହା କୌଣସି ସରକାରୀ ଡାକ୍ତରଖାନାର ଗଚ୍ଛିତ ଔଷଧ ବୋଲି ଜଣାପଡ଼ିଛି। ନିକଟରେ ମଞ୍ଜୁରୀ ଓ ଜଗନ୍ନାଥ ପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ଔଷଧ ପଡ଼ିଥିବା ସ୍ଥାନରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୂରତା 5 କିଲୋମିଟର ରହିଛି। ତେଣୁ 5ଟି ସଚିବ ଭଣ୍ଡାରୀପୋଖରୀ ଗସ୍ତ ପୂର୍ବରୁ ନିଜ ଦୋଷ ଲୁଚାଇବାକୁ ସ୍ୱାସ୍ଥ୍ୟ ବିଭାଗ ଏଭଳି ଚକ୍ରାନ୍ତ ପୂର୍ବକ ସରକାରୀ ଔଷଧଗୁଡ଼ିକୁ କେନାଲ ବନ୍ଧର ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।